ଚାଲ ଦେଖିବା ହ୍ୱାଇଟ୍ ପିକକ୍, ଧଳା ମୟୂର। ତିନିଟା ଚାରିଟା ଅଛନ୍ତି, ଦେଖାଯାଉନି। ଆପଣମାନେ ଆସି ଦେଖନ୍ତୁ, ମଜାମସ୍ତି କରନ୍ତୁ। ଦେଖନ୍ତୁ ଜାଗା ଗୁଡ଼ା, ସିନେରୀ କେତେ ସୁନ୍ଦର ହେଇଛି। ଯଦି ବୁଲି ବି ପାରିବେନି ନା, ଏମିତି ଗାଡ଼ିରେ ବୁଲନ୍ତୁ।
ଧଳା ପିକକ୍।
ସେଠି ବି ଅଛି।
ନାଲି ଜଙ୍ଗଲୀ କୁକୁଡ଼ା।
ପୁରା କୁକୁଡ଼ାରେ ଯାଏ ମାନେ ଖାଲି ନାଲି ଅଛି।
ସେପଟେ ଦେଖ, ସେପଟେ ଦେଖ।
ୱାଓ, ସେଟା ତ ମୟୂର ତା ଯାଏ।
রেগে গেছে মুরগিটা, মুরগিটা রেগে গেছে।
ଏ ହଉଛି କୁକୁଡ଼ାକୁ କଣ ଆମରି କୁକୁଡ଼ାକୁ ନେଇ ଆସିକି କହୁଛନ୍ତି ଆଉ ତା ନାଁ ଦେଇ ଦଉଛନ୍ତି। ଦେଖୁନା, ନାଲି ଜଙ୍ଗଲୀ କୁକୁଡ଼ା, ସୁଦୂରୁ ହେଇବା ଲେଖା ହେଇଛି ତା ନାଁ। କେତେ ସୁନ୍ଦର।
ସବୁଠାରୁ ଦେଖ, ସେଇଟା ବଡ଼ ଦେଖ।
ହୁଁ। ୱାଓ, ହେଇଲୋ, କିଏ ଗୋଟେ ଚିଲେଇଲାଣି ତାଙ୍କ ପାଇଁ। ଆମର ତ ବଗ କହୁ, ଇଏ ମାନେ କଣ ନାଁ ଦେଇଥିବେ କେଜାଣି। କେତେ ବଗ ମାକୁ ଦେଖ। ସାଇ ବାବାଙ୍କ କଇଁଛ ଲୋକମାନେ ତ କହୁଛନ୍ତି, I don't know, ମୁଁ ଜାଣିନାହିଁ। ହେଇଥାଇପାରେ ବହୁତ ବଡ଼ କଇଁଛ। ଏଇଟା ଦେଖିପାରୁଥିବେ ତା ପୋଷ୍ଟର। ଏଠି ସେ କଇଁଛ ଦେଖିପାରୁଥିବେ କେତେ ଗୁଡ଼ିଏ ଲୋ ମା। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ନନ୍ଦନକାନନ ଆସନ୍ତୁ ଆଉ କୃଷ୍ଣସାର ମୃଗକୁ ଦେଖିକି ଯାଆନ୍ତୁ। ଆଉ ଏ ମୃଗଟିର ନାଁ କ'ଣ ମୁଁ ଜାଣିନି। ଚାଲ ଆଗେ ଦେଖିବା ଆମେ ପୋଷ୍ଟର, ତାପରେ ତାଙ୍କ ନାଁ ସହିତ ଆଙ୍କୁ ଦେଖିବା। ଯିବା ଟିକେ ନୀଳଗାଈ ଦେଖି ଆସିବା। ଆରେ ଆରେ, ମୁଁ କହୁନି ମୋ ନୀଳଗାଈ ବୋଲି, ଏଇଠି ଲେଖା ହେଇଛି ନୀଳଗାଈ। ଆଗେ ନୀଳଗାଈର ପୋଷ୍ଟର ଦେଖିଲେ, ଏବେ ଚାଲନ୍ତୁ ଦେଖିବା ନୀଳଗାଈକୁ। ଦେଖନ୍ତୁ, ଇଏ ସତରେ କ'ଣ ନୀଳଗାଈ? ମୋତେ ତ ଦେଖାଯାଉଛି ଇଏ ହରିଣ ଭଳି। ଯୋଉ ଏଣ୍ଡୁଅ ଦେଖୁଥିଲ ଛୋଟ ଛୋଟ, ଆଉ ଏଠି ଦେଖ ପୁରା ବଡ଼ ବଡ଼। ଆଉ ଇଏ ହଉଛି ଏଇ ପାଖେ ପୁରା ନାଲିଟା ବଡ଼, ଏଟା ହଉଛି ନୀଳ, ଆଉ ଏଟା ହଉଛି ରେଡ୍ କଲର ଯୋଉଟା, ସେଟା ପୁରା ବଡ଼ ଅଛି। କେତେ ବଡ଼ ଦେଖିପାରୁଥିବେ। ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ ଆମ ଘର ପାଖରେ ବି ଅଛି ଏଣ୍ଡୁଅ। ଆଉ ଦେହ ବୋଧେ ଖରାପ ଅଛି ନା, ଟିକେ ଛିଡ଼ି ଯାଇଛି। ସେ ଖାଉଛନ୍ତି, ଶାଗ ଦିଆହେଇଛି ତାଙ୍କୁ। ଏଠି ଗୋଟେ ଶୋଇଛି ଆଉ ଏପଟେ ଗୋଟେ ଶୋଇଛି। ଇଏ ହଉଛି କୁଜି ହରିଣ।
ଆର ବୟସ ସୀମା 15ରୁ 20 ବର୍ଷ। ଦେଖ, ଆ ନାଁ ହଉଛି କୁଜି ହରିଣ।
ଦେଖ କୁଜି ହରିଣ ମାନଙ୍କୁ, ମୁଁ କହୁନି ମ, ଏ ପୋଷ୍ଟରରେ ଲେଖା ହେଇଛି କୁଜି ହରିଣ। ବହୁତ ରାସ୍ତା ଅଛି, ମୋର ଆଉ ଇଆଡ଼କୁ ଯିବାକୁ ଆଉ ବଳ ନାହିଁ। ଏଠି କ'ଣ ଅଛି? ଏଠି ବି ଅଛି କୁମ୍ଭୀର, ପାଣି ଜମା ଅଛି ଟିକେ। ଏଠି ବି ଦିଟା ମଲା କୁମ୍ଭୀର ପୁରା ଶୋଇଯାଇଛନ୍ତି। ହେଲୁ ତିନିଟା ତିନିଟା କୁମ୍ଭୀର।
ତିନିଟା କୁମ୍ଭୀର, ପାଣି କମ ଅଛି।